ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍। ଆଜି ଏଇଟା ଦେଖୁନ୍, ବହଲ କୋଢ଼ ରେସିପି କର୍ମା। ଏଇ ବହଲ କୋଢ଼ ସମସ୍ତଙ୍କୁ ଭଲ ଲାଗ୍ସି। ଆଜି ଏ ବହଲ କୋଢ଼କେ ଟିକେ ଏଇଟା ବଛା ପଡ଼୍ସି। ଏଇଟା ତାର୍ ମୋଟା ମୋଟା ଢେଣ୍ଟି ଯାକ ବାଛିଦେମା ଆର୍ କଅଁଲି କଅଁଲିଟା ଯାକ ନେମା। କଢ଼ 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 ନେଇ ପାର୍ମା, ତା ଢେଣ୍ଟି ଟିକେ ଟିକେ ଥିଲେ ବି ହେସି। ହେନ୍ତା ହିସାବରେ ବାଛମା ଆଉ ରାନ୍ଧମା। ଦେଖୁନ୍, ବହଲ କଢ଼ ବହୁତ ଲୋକକୁ ବହୁତ ପସନ୍ଦ ଆଏସି। ଏଇଟା ମୁଇଁ ବାଛିକରି ନେଇଛେଁ, ସବୁ କଅଁଲି କଅଁଲିଟା ଟିକେ ନେଇଛେଁ, ବାଛି ନେଇଛେଁ ଭଲ୍ କରି। ଆପଣମାନେ ବି ଏନ୍ତା କରି ବାଛିଦେବେ। ତାପରେ ଦେଖୁନ୍, ଏଥିରେ ଦେବାର୍ ଲାଗି ବଡ଼ି ନେଇଛେଁ। ମୁଇଁ ଛାନି ଦେଇକିରି ଭାଙ୍ଗି ଦେଇଛେଁ ବଡ଼ିକେ। ଆପଣମାନେ ସେ ଉଲି ଭାଜଲା ବେଲେ ବି ଦେଇପାରବେ, ହେନ୍ତା କରି ଦେଲେ ବି ହେସି। ମୁଇଁ ଭାଜଲାଟା ନେଇଛେଁ। ତାପରେ ଦେଖୁନ୍, ଏଇଟା ପିଆଜ ଯୋଡ଼େ ଛୋଟ ଛୋଟ କରି କାଟିଛେଁ, ପାତଲଘଣ୍ଟା ଯୋଡ଼େ ଛୋଟ ଛୋଟ କରି କାଟିକରି ନେଇଛେଁ। ତାପରେ ଏଇଟା ସୋରଷୋ ଗୋଟେ ଚାମଚ ନେଇଛେଁ ଆଉ ଲଙ୍କା ଦୁଇଟା, ଏଇଟା ଇନେ ପରଜିବାର୍ ଲାଗି। ତାପରେ ତେଲ ନେମା, ଯେତ୍କି ଦରକାର ସେତ୍କି। ତାପରେ ଚାଲୁନ୍, ଇ ବହଲ କଢ଼କେ ଟିକେ ସଫା କରି ଧୋଇଦେମା। ପାଣିରେ ଟିକେ ସଫା କରି ଧୋଇଦେମା। ପୁଣି ଏଇଟା ବି ନେଇଛେଁ। ପ୍ଲିଜ୍ ଫ୍ରେଣ୍ଡ, ମୋର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସମସ୍ତଙ୍କ ଠାନ୍କେ ସେୟାର ବି କରିଦେବେ। ଆଉ କମେଣ୍ଟ ନାଇଁ ଦେବାର୍, କମେଣ୍ଟ ଦେବେ। କମେଣ୍ଟ ଦେଖିଲେ ମୋତେ ବହୁତ ଭଲ ଲାଗ୍ସି। ଆପଣମାନେ କମେଣ୍ଟ ନାଇଁ କରବାର୍। କମେଣ୍ଟ ଦେଖିକରି ନିଜର ଇଣ୍ଟରେଷ୍ଟ ବଢ଼୍ସି, କରବାର୍ ଲାଗି ଖୁସି ଲାଗ୍ସି କମେଣ୍ଟ ଶୁନିକରି। କମେଣ୍ଟ କରବେ। ତାରପରେ ଏଇଟା ଦେଖୁନ୍, ବହଲ କୋଢ଼କେ ସବୁ ଧୋଇଦେଲିନ ସଫା କରି। ତାପରେ ଗ୍ୟାସ୍ ଠାନ୍କେ ଚାଲୁନ୍ ଯିମା, ରାନ୍ଧମା। ଗ୍ୟାସ୍ ଲଗାମା, କଡ଼େଇଟେ ନେମା। ସାଧା କଡ଼େଇରେ ବି ରାନ୍ଧି ହେବା, ନନଷ୍ଟିକ୍ରେ ବି ରାନ୍ଧି ହେବା। ଯେନ୍ତା ଥିବା ଆପଣମାନଙ୍କର ନେ ସେନ୍ତା କରି ରାନ୍ଧିବେ। ତେଲ 2 ଚାମଚ ଯା ଦେଇଦେମା। ତାପରେ ଦେଖୁନ୍, ଏଥିରେ ତେଲ ଟିକେ ଗରମ ହେଇଗଲେ ତାପରେ ଏଥିରେ ସୋରଷୋ ଦେମା। ତେଲ ଟିକେ ଗରମ ହେଇଗଲାନ, ସୋରଷୋ ଆର୍ ମିର୍ଚାକେ ଦେଇଦେମା। ମିର୍ଚାକେ ଟିକେ ଭାଙ୍ଗି ଦେଇଛେଁ। ସୋରଷୋ ମିର୍ଚା ଟିକେ ପୁରା ହେଇଗଲାନ। ତାପରେ ପିଆଜ ଦେଇଦେମା। ପିଆଜକେ ଟିକେ ଭାଜମା, ଲାଲ କରି ଭାଜମା ଟିକେ। ଟିକେ ଲାଲ କରି ଭାଜିଲେ ଭଲ୍ ହେସି। ଦେଖୁନ୍, ଏନ୍ତା ଭାଜିଦେମା। ଏନ୍ତା ପିଆଜ ଭାଜଲା ବେଲକି ବି ଆପଣମାନେ ବଡ଼ି ଦେଇପାରବେ। ମୁଇଁ ଭାଜଲା ବଡ଼ି ନେଇଯାଇଛେଁ। ଦେଖୁନ୍, ପିଆଜ ହେଇଗଲାନ। ତାପରେ ଟମାଟୋକେ ଦେଇଦେମା। ବଡ଼ି ଯେହେତୁ ଭଜା ହେଇଛି, ତାହାକେ ପଛେ ଟିକେ ଦେମା। ପାତଲଘଣ୍ଟା ଟିକେ ସଫ୍ଟ ହେଇଯିବାର୍ ତକ୍ ତାହାକେ ଘାଟମା ଟିକେ 5 ମିନିଟ୍ ଖଣ୍ଡେ। ତାପରେ ଏଥିରେ ହଳଦୀ ଟିକେ ଦେଇଦେମା, ଲୁଣ ଟିକେ ଦେଇଦେମା। ସ୍ୱାଦ ଅନୁସାରେ ନେବେ ଲୁଣ, ନିଜର ହିସାବରେ ନେବେ। ତାପରେ ଏ ପାତଲଘଣ୍ଟାକେ ଟିକେ ଘାଣ୍ଟମା, ପାତଲଘଣ୍ଟା ଟିକେ ସଫ୍ଟ ହେବାର୍ ତକ୍। ଦେଖୁନ୍, ପାତଲଘଣ୍ଟା ହେଇଗଲାନ। ପାତଲଘଣ୍ଟା ହେଇଗଲାନ, ଦେଖୁନ୍। ଟିକେ ଢାପି ଦେମା, ଆଉ ଟିକେ ଭଲସେ ସିଝିଯିବା ବୋଲି। ହେଇଗଲାନ। ଏନ୍ତା ଢାପି ଢାପି ଟିକେ କଲେ ବେଶୀ ଭଲ ହେସି। ଭିତରେ ଭିତରେ ଟମାଟୋ ସିଝିଯିବା।
ତାପରେ ସେ ବଡ଼ିକେ ପକେଇଦେମା। ସେ ଭାଜି କରି ଯେନ୍ ରଖିଥିଲା ସେ ବଡ଼ିକେ ସବୁ ପକେଇଦେମା। ଏହେଦେ ସେ ବହଲ କଢ଼କେ ଦେଇଦେମା। ଏଥିରେ ଧୋଇକରି ଯେନ୍ ରଖିଥିଲା ବହଲ କଢ଼, ସେ ବହଲ କଢ଼କେ ସବୁ ଦେଇଦେମା। ଅଧା ଲୋକ୍ ଏଥିରେ ବାଇଗଣ ବି ଦେସନ୍। ଆମକୁ ବାଇଗଣ ଦେଲେ ଭଲ୍ ନି ଲାଗେ ବୋଲି ନାଇଁ ଦେଲି। ଆପଣମାନେ ବାଇଗଣ ବି ଦେଇକିରି କରିପାରିବେ। ମୁଇଁ ଏନ୍ତାକି ରାନ୍ଧସି। ଏନ୍ତା ରାନ୍ଧିକରି ଟିକେ ଥରେ ଦେଖୁନ୍ କେନ୍ତା ଲାଗ୍ସି ଯେ। ଭିଡ଼ିଓଟା ପୁରା କରି ଦେଖିବେ, ଫୁଲ୍ ୱାଚ୍ କରିବେ। ଆଉ ଏଥିରେ ଟିକେ ବଡ଼ି ଯେହେତୁ ଦିଆହେଇଛି, ଶୁଖା ଶୁଖା ଲାଗ୍ବା, ପାଣି ଟିକେ ହେଥିର୍ଲାଗି ଦେଇଦେମା। ଟିକେ ଢାପିଦେମା। 5 ମିନିଟ୍ ଖଣ୍ଡେ ଢାପିଦେମା। ଦେଖୁନ୍, ହେଇଗଲାନ। ଢାପଲା ପରେ ବେଶୀ ଟାଇମ୍ ନି ସିଝାବେ ବହଲ କଢ଼। ବେଶୀ ଟାଇମ୍ ସିଝିଲେ କଷା ଲାଗ୍ସି, ଅଠା ଅଠା ଲାଗ୍ସି, ରେଠରାସି। ସେଥିର୍ଲାଗି ଟିକେ ନ ପାନି ଦେଇକିରି ଟିକେ ଢାପିଦେବେ। ଦେଖୁନ୍ କେନ୍ତା ହେଇଛେ, ବଢ଼ିଆ ହେଲା। ପାଣି ବି ଶୁଖିଗଲାନ, ଏକ ନମ୍ବର ହେଲା, ରେଡ଼ି ହେଇଗଲା। ଆପଣମାନେ ବି ଏନ୍ତା କରି ଥରେ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଏହାଦେ ପ୍ଲେଟିଂ କର୍ମା। ପ୍ଲେଟ୍ରେ ଦେମା, ପ୍ଲେଟିଂ କର୍ମା, ସଜାମା। ଦେଖୁନ୍, ହେଇଗଲାନ, ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଏନ୍ତା କରି ଦେଖୁନ୍।